ଲୋକର ମୃତ୍ୟୁ ହେଇଛି ଗତକାଲି ବୋଲିକରି ଗଣମାଧ୍ୟମ ରିପୋର୍ଟ ଦେଉଛନ୍ତି। ତାର ରିପୋର୍ଟଟା କାଇଣ୍ଡଲି ଆପଣ ଶୀଘ୍ର କଲେକ୍ସନ୍ କରିକିରି ଜିଲ୍ଲାପାଳଙ୍କୁ ଜଣାଇ ଦିଅନ୍ତୁ। ସନ୍ଧ୍ୟାରେ ଆମେ ରିଭ୍ୟୁ କଲା ପରେ ତାକୁ ଆମେ ଟେକଅପ୍ କରିବୁ। ଆଉ ଆପଣ ରୁହନ୍ତୁ 2 ମିନିଟ୍, ବସନ୍ତୁ। ସେମାନେ ଚାରି ଜଣ କିଛି ଆଲୋଚନା କରିବା ପାଇଁ ଚାହୁଁଛନ୍ତି।
ସାର୍, ଆମର ଯେଉଁ ରିହାବିଲିଟେସନ୍ ଆମର ସାତଭାୟାରେ ଯେଉଁ ଥିଲା ସମୁଦ୍ର ତରଙ୍ଗ ଭିତରେ ଆମେ ରହିଥିଲୁ ସମସ୍ତ। ତେଣୁ ଆମକୁ ଦୀର୍ଘ 40 ବର୍ଷ ପରେ ଯାଇକି ସାତଭାୟା ମୌଜାଟି ଥଇଥାନ କରାଗଲା। ଥଇଥାନ କରାଗଲା ପରେ 8 ବର୍ଷ 7 ବର୍ଷ ହେଲାଣି ଥଇଥାନ କରାଗଲାଣି, କିନ୍ତୁ ଏଇ ଯେଉଁ ଜାଗାଟା ପୁରା ସମ୍ପୂର୍ଣ୍ଣ ଭାବରେ ଖାଲୁଆ ଜାଗା ଥିଲା। ଯେ ରାସ୍ତା ଗୋଟେ ବର୍ତ୍ତମାନ ଗୋଟେ ରାସ୍ତା ବି ହେଇନି। ସବୁ ରାସ୍ତାରେ ବର୍ତ୍ତମାନ ପାଣି ମାଡ଼ି ରହିଛି, ଡ୍ରେନେଜ୍ ସିଷ୍ଟମ୍ ନାହିଁ, ପାଣି ନିଷ୍କାସନ ବ୍ୟବସ୍ଥା ନାହିଁ। ତେଣୁ ଇଏ ଲୋକ ମାନେ ସାମାନ୍ୟ ବର୍ଷାରେ, ଆଜି ତ ବହୁତ ବର୍ଷା ହେଇଛି ସାର୍, ବର୍ତ୍ତମାନ 4 ଫୁଟ ପାଣି, କିନ୍ତୁ ସାମାନ୍ୟ ବର୍ଷାରେ ବି ଯାତାୟାତ ପୁରା ଠପ୍ ହେଇଯାଉଛି।
ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ ଆମେ କୋଉ ପାଇଁ ଆସିଛୁ?
ସେଇ ଆଜ୍ଞା, ବାତ୍ୟା ପାଇଁ ସାର୍।
ଆପଣ କୋଉ ପାଇଁ ଆସିଛୁ? ବାତ୍ୟା ପାଇଁ। ବାତ୍ୟା ଏଇଟା ସରିଯାଉ। ଆପଣଙ୍କର ଯୋଉ 40 ବର୍ଷର ସମସ୍ୟା ଯୋଉଟା, ସେଇଟା ତ ଏଇ ବାତ୍ୟା ରିଲେଟେଡ୍ ନୁହଁ ନା। ମୁଖ୍ୟମନ୍ତ୍ରୀ ମୋତେ ପଠେଇଲେ ଆପଣଙ୍କ ପାଖକୁ କି ରିଲିଫ କାର୍ଯ୍ୟ କୋଉ ହିସାବରେ ଠିକ ହିସାବରେ ଚାଲିଛି କି ନାହିଁ, ଲୋକଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ।
ଆଜ୍ଞା। ଆଜ୍ଞା।
ଏ ବାବଦରେ ଆପଣ ଖଣ୍ଡେ ଲେଖାଟା କରିକରି ଆପଣ ସବ୍ କଲେକ୍ଟର ସାହେବକୁ ଦିଅନ୍ତୁ। ସବ୍ କଲେକ୍ଟର ସାହେବ ମୋ ପାଖକୁ ପଠେଇବେ। ମୁଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିକରି ଯେଉଁ ପଦକ୍ଷେପ ନିହାତି ନେବା ଦରକାର। ସରକାର ଆପଣଙ୍କ 25 ବର୍ଷ 24 ବର୍ଷ ପରେ ବଦଳିଛି।
ଆଜ୍ଞା।
24 ବର୍ଷ କୋଉ ସରକାର ଥିଲା ଆପଣମାନେ ଭଲ ଭାବେ ଜାଣୁଛନ୍ତି। ଏବେ ଏ ସରକାର ଲୋକଙ୍କର ସରକାର। ଲୋକଙ୍କ ପାଖକୁ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଗୋଟେ ଗୋଟେ ମନ୍ତ୍ରୀକୁ ଗୋଟେ ଗୋଟେ ଜିଲ୍ଲାକୁ ପଠାଉଛନ୍ତି। ଆଉ ଆମେ କାଲିଠୁ ବସିକରି ଚାରିଆଡ଼େ ଆମେ ବସିକରି ରହିନୁ, ଆମେ ଗାଁ ଗାଁ ବୁଲିକରି ଦେଖିଛୁ କି କ'ଣ ବ୍ୟବସ୍ଥା କରାହେଇଛି କରାହେଇନି। ଆଜି ବି ଆମେ ବୁଲିକରି ଲୋକଙ୍କ ସାଙ୍ଗରେ, ବିଧାୟକ ବି ବୁଲୁଛନ୍ତି, ମୁଁ ବି ବୁଲୁଛି, ଅଫିସର ମାନେ ବି ବୁଲୁଛନ୍ତି। ବୁଝିଲେ, ଆମେ ଆପଣଙ୍କ ସାଙ୍ଗେ ଅଛୁ। ଆପଣଙ୍କର
ବୋଲିକିରି ଆମେ ଯେତିକି ଲୋକଙ୍କୁ ସମ୍ଭବ ହେଲା ସିଫ୍ଟ କଲୁ। ଅବଶ୍ୟ ଲୋକ ଯେଉଁ ରହିଗଲେ ଏରିଆ, ସେମାନେ ବି ଭୋକ ଉପାସ ରହିଛନ୍ତି।
ଆଜ୍ଞା, 25 24 ବର୍ଷ ଭିତରେ ଯେତିକି ବ୍ୟବସ୍ଥା କରାହେଇଥିଲା ସେତିକି ଲୋକଙ୍କୁ ବ୍ୟବସ୍ଥା କରି ଆମେ କରିବା।
ସାର୍, ଯାହା ସରକାର ହେଇଛି ଆମେ ସାର୍, ସେ ଗୋଷ୍ଠୀ ଭବନ ଟିକେ ଦେଖନ୍ତୁ ତ ଅବସ୍ଥାଟା କ'ଣ।
ହଁ, ମୁଁ ଦେଖିଲି, ମୁଁ ଭିତରକୁ ଆସିଲା ବେଳେ।
ଆଉ ସାର୍, ଆଉ ଗୋଟେ କଥା ସାର୍, ଚାଷୀ ଯେଉଁ ସାତ ଭାଇରୁ ଯେଉଁ ଆମେ ଚାଷୀ ଯେଉଁ ଥିଲୁ, ଏଠି ଆସିଲା ପରେ ଆମର ଜମିବାଡ଼ି ନାହିଁ। ଯେଉଁ କ୍ଷୟକ୍ଷତି ଦିଆଯାଉଛି ସେଟା ଜମିବାଲାକୁ ଦିଆଯାଉଛି, କିନ୍ତୁ ଚାଷୀ ପାଉନାହାନ୍ତି।
ଆଜ୍ଞା, ଆପଣ।
ଏଇଟା।